ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ଅପରାଧୀ ଦିନ ହେଉ କିମ୍ବା ରାତି, ଅପରାଧ କରିବାକୁ ପଛାଉ ନାହିଁ। ପୋଲିସ ଯେତେ ପ୍ରକାର ପଦକ୍ଷେପ ଗ୍ରହଣ କଲେ ବି ଅପରାଧୀ ପୋଲିସ ହାତରେ ଧରାପଡ଼ୁନାହାନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକସ୍ଥିତ ଏକ ସୁନା ଦୋକାନରୁ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି।
ଆମର ଦୁକାନରେ ଚୋରି ହେଇଯାଇଛି କାଲି ରାତି। 7 ତୋଲା ପ୍ଲସ୍ ସୁନା ଥିଲା और 16-17 କେଜି ରୂପା ଥିଲା। ସୁନା ତ କଷ୍ଟମର ମାନର ଥିଲା ଆର୍ ଇ ରୂପା ହମରଟା ଥିଲା। ଏଟା ଆମେ 11:30 ବଜେ ଦୁକାନ କେ ଢାବଲୁ। ଦୁଇ ଲୋକ ସାଙ୍ଗେ ଆସିଥିଲୁ, ଚାବି ତାଲା ସବୁ ଦେଇକରି ଡ୍ରନେ ସବୁ ରଖିକରି ହେ ବାଟେ ଗଲେ।
ଗହଣା ଦୋକାନରୁ 7 ଭରି ସୁନା, ରୂପା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି ହୋଇଛି। ଏନେଇ ଦୋକାନୀ ମାଲିକ କୋକସରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।